ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ରାଜୋଚିତ ବ୍ୟବହାର ଏକାଙ୍କିକାର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର, ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେଇ ଉକ୍ତି ଗୁଡ଼ିକୁ ଅଭିନୟ ସହ କୁହ। ଆଲେକ୍ଜାଣ୍ଡର, ପୁରୁ, ସେଲୁଲସ୍, ସେଲୁକାସ୍, ସେନାପତି। ତେଣୁ ତୁମମାନଙ୍କୁ ଯେଉଁ ଉକ୍ତି ଗୁଡ଼ାକ ଭଲ ଲାଗିବ, ତୁମେମାନେ ସେଇ ଉକ୍ତି ଗୁଡ଼ାକୁ କହିବ ଆଉ ଅଭିନୟ କରିବ, ବୁଝିଲ? ତା 2 ନମ୍ବର ଦେଖ, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ କିଏ କହିଛନ୍ତି, ତାଙ୍କର ନାମ ଲେଖ। ଦେଖ, କ ପ୍ରଶ୍ନ, ସ୍ୱର୍ଣ୍ଣ ପ୍ରସ୍ୱ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏକଥା କିଏ କହିଛନ୍ତି ନା ଏକଥା ପୁରୁ କହିଛନ୍ତି। ଖ ପ୍ରଶ୍ନ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏକଥା କହିଛନ୍ତି ଆଲେକ୍ଜାଣ୍ଡର। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏ କିଏ କହିଛନ୍ତି ନା ଏହା ପୁରୁ କହିଛନ୍ତି। ଘ ପ୍ରଶ୍ନ, ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମୁହଁରେ ପରିପୂର୍ଣ୍ଣ। ଏକଥା କିଏ କହିଛନ୍ତି ନା ଆଲେକ୍ଜାଣ୍ଡର କହିଛନ୍ତି। ମୋ ପ୍ରଶ୍ନ, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏକଥା କିଏ କହିଛନ୍ତି ନା ପୁରୁ କହିଛନ୍ତି। ତାପରେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ଏହା କହିଛନ୍ତି ସେଲୁଲସ୍। ଏଇଟା ସେଲୁଲସ୍ ନୁହଁ, ଏଇଟା ହେଉଛି ସେଲୁକାସ୍, ବୁଝିଲ? ସେଲୁକାସ୍। ନେକ୍ସଟ ଦେଖ 3 ନମ୍ବର, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ଲେଖ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏକଥା କିଏ କହିଛନ୍ତି ନା ଏହି ଉକ୍ତିଟି ଆଲେକ୍ଜାଣ୍ଡର ସେନାପତି ସେଲୁକାସଙ୍କୁ କହିଛନ୍ତି। ସେଲୁକାସ୍ ଯେତେବେଳେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ବୋଲି କହିଲେ, ସେତେବେଳେ ସେ ଏହା କହିଥିଲେ। ତାପରେ ଦେଖ ଖ ପ୍ରଶ୍ନ, ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ତାହେଲେ ଏ କଥା କିଏ କହିଛି ନା ଏହି ଉକ୍ତିଟି ସେଲୁକାସ୍ ଆଲେକ୍ଜାଣ୍ଡରକୁ କହିଛନ୍ତି। ଆଲେକ୍ଜାଣ୍ଡରଙ୍କ ସୁଚିନ୍ତିତ ଯୋଜନା ଯୋଗୁଁ ବିଜୟପ୍ରାପ୍ତି ସମ୍ବାଦ ତାଙ୍କୁ ଦେଲାବେଳେ ସେ ଏହା କହିଥିଲେ। ଏହାପରେ ଦେଖିବା ଗ ପ୍ରଶ୍ନ, ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ସେ ଜଣେ ଦେଶପ୍ରେମୀ ବୀର। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ତାହେଲେ ଏକଥା କିଏ କହିଛି ନା ଏହି ଉକ୍ତିଟି ଆଲେକ୍ଜାଣ୍ଡର ସେନାପତି ସେଲୁକାସକୁ କହିଛନ୍ତି। ସେନାପତି ସେଲୁକାସଙ୍କୁ ପରାଜିତ ରାଜା ପୁରୁଙ୍କୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ଆଲେକ୍ଜାଣ୍ଡର ଏହା କହିଥିଲେ। ଏହାପରେ ଦେଖ ଘ ପ୍ରଶ୍ନ, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ନା ଏଇ ଉକ୍ତିଟା କିଏ କହିଛି ନା ଏଇ ଉକ୍ତିଟି ପୁରୁ ଆଲେକ୍ଜାଣ୍ଡରଙ୍କୁ କହିଥିଲେ। ଏବଂ ଆଲେକ୍ଜାଣ୍ଡର ଯେତେବେଳେ ପୁରୁଙ୍କୁ ତାଙ୍କଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି ପଚାରିଲେ, ସେତେବେଳେ ସେ ଏହା କହିଥିଲେ, ଅର୍ଥାତ୍ ପୁରୁ କହିଥିଲେ ଆଲେକ୍ଜାଣ୍ଡରଙ୍କୁ। ତାପରେ ଉଁ ପ୍ରଶ୍ନ, ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ତାହେଲେ ଏହି ଉକ୍ତିଟି ଆଲେକ୍ଜାଣ୍ଡର ରାଜା ପୁରୁଙ୍କୁ କହିଥିଲେ। ପରାଜିତ ହୋଇଥିଲେ ବି ପୁରୁ ଆଲେକ୍ଜାଣ୍ଡରଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କଲାବେଳେ ଆଲେକ୍ଜାଣ୍ଡର ଏହା କହିଥିଲେ। 4 ନମ୍ବର, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ତାହେଲେ ଯେଉଁ ଅନୁଚ୍ଛେଦଟିକୁ ପଢ଼ିବ, ତୁମ ମନରୁ ତୁମେ ପ୍ରଶ୍ନ ତିଆରି କରିବ, ବୁଝିଲ? ତେଣୁ ଉତ୍ତର ମୁଁ କହିଦେଉଛି କେତେ ଗୁଡ଼ିଏ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ଲେଖିବ। ପ୍ରଥମ ପ୍ରଶ୍ନ, ଆଲେକ୍ଜାଣ୍ଡର ପୁରୁଙ୍କୁ ପତ୍ରରେ କ'ଣ ଲେଖିଥିଲେ? ଭାରତ ଭୂମି କାହାର ଦେଶ? ଆଲେକ୍ଜାଣ୍ଡରଙ୍କୁ କିପରି ଆସିଥିଲେ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଛନ୍ତି। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ପୁରୁ କ'ଣ କହିଥାନ୍ତେ? ଆଲେକ୍ଜାଣ୍ଡର କିପରି ଭାବେ ଭାରତ ଆସିଛନ୍ତି? ତାପରେ ପୁରୁଙ୍କ ମତରେ ଆଲେକ୍ଜାଣ୍ଡରଙ୍କ ନିକଟରେ ଆତ୍ମସମର୍ପଣ କରିବା କିପରି ହେବ? ଦୂତକୁ ଫେରିବାକୁ ପୁରୁ କାହିଁକି ଆଦେଶ ଦେଲେ? ଦୂତ ଫେରିଯାଇ ଆଲେକ୍ଜାଣ୍ଡରଙ୍କୁ କି ଖବର ଦେବାକୁ ପୁରୁ ରାଜ କହିଥିଲେ? 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ ନା ଆଲେକ୍ଜାଣ୍ଡର ଗ୍ରୀସ୍ ଦେଶର ରାଜା ଥିଲେ। ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଉତ୍ତର ହେବ, ଭାରତର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏହାର ଧନ ସମ୍ପତ୍ତି ପ୍ରତି ସେ ଆକୃଷ୍ଟ ହୋଇଥିଲେ। ଏହାପରେ ନେକ୍ସଟ ଗ ପ୍ରଶ୍ନ, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଉତ୍ତର ଲେଖିବ, ଭାରତବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ ସେହି ସୁଯୋଗକୁ ହାତଛଡ଼ା ନକରି ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହୋଇଥିଲେ।
ଘ ପ୍ରଶ୍ନ, ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଉତ୍ତର ଲେଖିବ, ସ୍ୱର୍ଣ୍ଣବର୍ଷ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ। 6 ନମ୍ବର, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ତାହେଲେ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଏଥିରେ ତୁମେ ବିରାମ ଚିହ୍ନ ଲଗାଇବ। ଦେଖ, ମୁଁ ଡାଇରେକ୍ଟ ଉତ୍ତର କହୁଛି। ନୀତି, ତାହେଲେ କମା ଦେବ, ନିୟମ କମା ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ କମା ଆମକୁ ନୁହେଁ ପୂର୍ଣ୍ଣଚ୍ଛେଦ। ଆମର ଲକ୍ଷ୍ୟ, ତାପରେ କମା, ଯେକୌଣସି ଉପାୟରେ କମା ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା, ତାପରେ ପୂର୍ଣ୍ଣଚ୍ଛେଦ। ତାପରେ ଦେବ ତୁମେ ଯାଅ ସେନାପତି କଣ ନା କମା ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ ପୂର୍ଣ୍ଣଚ୍ଛେଦ। ମୋର ଆଦେଶ କାର୍ଯ୍ୟକାରୀ କର ପୂର୍ଣ୍ଣଚ୍ଛେଦ। 7 ନମ୍ବର, ତଳେ ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆଯାଇଛି, ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାହାକୁ ମିଳାଇ ଲେଖ। ଉତ୍ତର ଲେଖ ଡାଇରେକ୍ଟ। ବିତାଡ଼ିତ ହେବ କ'ଣ? ଯାହାକୁ ବାହାର କରି ଦିଆଯାଇଛି। ହତୋତ୍ସାହର ହେବ ଉତ୍ସାହ ହରାଇବା। ପ୍ରତିରୋଧର ହେବ ବାଧା ଦେବା। ପୃଷ୍ଠଭଙ୍ଗର ହେବ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ଧୂଳିସାତର ହେବ କୌଣସି ଆଶା ପୂରଣ ନ ହେବା। ଏବେ ଦେଖ 8 ନମ୍ବର, ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟରେ ଲେଖ। କ, ପୁରୁଙ୍କର ଦେଶପ୍ରେମ ନା ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତେ ଦେଶବାସୀଙ୍କୁ ଆହ୍ୱାନ କର। ଖ ପ୍ରଶ୍ନ, ଆଲେକ୍ଜାଣ୍ଡରଙ୍କର ଭାରତ ପ୍ରତି ଧାରଣା ଲେଖିବ। ଭାରତର ମାଟିରେ ସୁନା ଫଳେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଗ, ପୁରୁଙ୍କର ଆଲେକ୍ଜାଣ୍ଡରଙ୍କ ପ୍ରତି ଭକ୍ତି ଲେଖିବ। ପଏଣ୍ଟ 1ରେ ପରାଜୟକୁ ମୁଁ ସ୍ୱୀକାର କରୁଛି। ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କଠାରୁ ସେଇଭଳି ବ୍ୟବହାର ଆଶା କରେ। ଘ, ଆଲେକ୍ଜାଣ୍ଡରଙ୍କ ପୁରୁଙ୍କୁ ପ୍ରଶଂସା ବାଣୀ। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। 9 ନମ୍ବର ଦେଖ, ଅଭିଧାନ ଦେଖି ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣପର୍ଶ୍ୱ କ'ଣ ହେବ ନା ସୁବର୍ଣ୍ଣ ଉତ୍ପାଦିକା ଅତିଶୟ ଉର୍ବରା। ଧୂଳିସାତର ଅର୍ଥ କ'ଣ ନା ମାଟିରେ ମିଶିଯିବା। ବୀରଙ୍ଗନାର ଅର୍ଥ ହେଲା ବୀରା ନାରୀ। ଅଭିପ୍ରାୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ନିକ୍ଷେପର ଅର୍ଥ ହେଉଛି ଫିଙ୍ଗିବା। ତାପରେ 10 ନମ୍ବର, 10 ନମ୍ବର ଦେଇଛି, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାରରେ ଏକ ଅନୁଚ୍ଛେଦ ଲେଖ। ଅର୍ଥାତ୍ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ଗୋଟେ ଅନୁଚ୍ଛେଦ ଲେଖିବା। ଦେଖ ଶବ୍ଦ ଗୁଡ଼ାକ: ବେଦ, ଉପନିଷଦ, ଘିଅ, ମହୁ, ବୀରଙ୍ଗନା, ସ୍ୱର୍ଣ୍ଣବର୍ଷ, ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତବିନ୍ଦୁ ଲଗେଇକି ଆମେ ଗୋଟେ ବା ଯେଉଁ ଅନୁଚ୍ଛେଦ ତିଆରି କରିବା। ଦେଖ ଉତ୍ତର, ଭାରତ ବେଦ ଉପନିଷଦର ଦେଶ। ଏହି ସ୍ୱର୍ଣ୍ଣପର୍ଶ୍ୱ ବୀରଭୂମିର ବୀରମାନଙ୍କର ପରାକ୍ରମରେ ଏହା ଶକ୍ତିଶାଳୀ ହୋଇଉଠିଛି। ଏହି ଭୂମିରେ ବୀର ଓ ବୀରଙ୍ଗନାମାନଙ୍କର ଏକତାର ଅଭାବରୁ ପରାଜୟ ଘଟୁଛି। ପୁରୁ ରାଜା ପଣ କରିଛନ୍ତି ଯେ ତାଙ୍କ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼ିବେ। ଶେଷରେ ଦିନେ ଘିଅ ମହୁରେ ଭାସୁଥିବା ପୁରୁ ରାଜା ବିଦେଶୀ ହାତରେ ପରାଜୟ ବରଣ କରିଛନ୍ତି। ତେଣୁ ସେହିପରି ସ୍ୱାଭିମାନୀ ରାଜାଙ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ ହେବ। ତାହେଲେ ପିଲାମାନେ, ଏ ଭିଡ଼ିଓରେ ଆମେ ରାଜୋଚିତ ବ୍ୟବହାରର ପ୍ରଶ୍ନ ଯେଉଁ ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ଯେଉଁ ପିଲାମାନେ ତୁମ ଷଷ୍ଠ ଶ୍ରେଣୀର ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍କୁ ଯାଅ। ସେଠାରେ ମୁଁ ତୁମମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଆଉ ଏକାଙ୍କିକାର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ତାହେଲେ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।